ଭଦ୍ରକ ବ୍ଲକ ଗୋରାମାଟି ପଞ୍ଚାୟତରେ କରୋନା ମୁକାବିଲା ପାଇଁ ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦିଆଯାଉଥିବା ବେଳେ କୌଣସି ପ୍ରକାର ସହାୟତା ନ ମିଳିବା ନେଇ ଜନସାଧାରଣ ସରପଞ୍ଚଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଏହି ଖବର ଆମ କାମିୟାବ ଟିଭିରେ ପ୍ରସାରିତ ହେବା ପରେ ସରପଞ୍ଚ ଶ୍ରୀଯୁକ୍ତ ଗଣେଶ ପ୍ରସାଦ ମଲ୍ଲିକ ସମସ୍ତ ୱାର୍ଡ ବୁଲିବା ସହ ରେସନ କାର୍ଡଧାରୀଙ୍କୁ 1000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିବା ସହ ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକଙ୍କ ସହଯୋଗରେ ସାବୁନ ଓ ମାସ୍କ ବଣ୍ଟନ କରିଥିଲେ।
ଗ୍ରାମ ପଞ୍ଚାୟତରେ ଥିବା ନିରାଶ୍ରୟ ବା ଗରିବ ଯେଉଁମାନେ ରେସନ କାର୍ଡ଼ ରେସନ ପାଇବାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ଆମେ ପ୍ରତିଦିନ ରନ୍ଧା ଖାଦ୍ୟ ପ୍ରଦାନ କରୁଅଛୁ। ତା ଛଡ଼ା ଏଇ ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଏଇ ଯେଉଁ ଦିଆଯାଉଛି, ପ୍ରତ୍ୟେକ ଦିନ ଆମ ପଞ୍ଚାୟତରେ ଯେଉଁ ରେସନ କାର୍ଡ଼ଧାରୀଙ୍କୁ ଦିଆଯାଉଛି 1000 ଟଙ୍କା, ସେଇ 1000 ଟଙ୍କା ସହିତ ଆମର ଭଦ୍ରକର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକଙ୍କର ସହଯୋଗରେ ପ୍ରତ୍ୟେକ ବେନିଫିସିଆରୀଙ୍କୁ ଏକ ମାସ୍କ ସହିତ ଏକ ସାବୁନର ବଣ୍ଟନ କରାଯାଉଅଛି।
ଭଦ୍ରକରୁ ରମାକାନ୍ତ ମୁଖୀଙ୍କ ସହ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, କାମିୟାବ ଟିଭି।